ଟୁ ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଏଇ ଯେଉଁ କ୍ଲାସ୍ଟି ରହିବ ପିଲାମାନେ, ତ ଗ୍ରାମାଟିକାଲ ଏରର୍। ପିଲେ, କ'ଣ କ୍ଲାସ୍ଟି ରହିବ ନା ଗ୍ରାମାଟିକାଲ ଏରର୍, ଯେଉଁଟାକି 10 ମାର୍କର ପ୍ରଶ୍ନ ଆସିବ। 10 ମାର୍କର। ଆମର ଏମିତିରେ ତ ଇଂରାଜୀ ନାଁ କହିଲେ ବହୁତ ପିଲା ଡରିଯାଉଛ, ତା ଦେହରେ ଫେରେ ଗ୍ରାମାର। ପ୍ରାୟତଃ ମୁଁ ଯଦି କହିବି ତୁମମାନଙ୍କୁ ସତ କଥା, ମ୍ୟାକ୍ସିମମ୍ ପିଲାଙ୍କୁ ଇଂଲିଶ ଗ୍ରାମାରର ଭୟ ଲାଗେ। ଇଂଲିଶ ଗ୍ରାମାର ଡର ଲାଗେ, ଟେନ୍ସ ଟିକେ ଡର ଲାଗେ। ଏଇ ଦୁଇଟି ଜିନିଷ ତ ଆମକୁ ଟିକେ ଇଂରାଜୀର କଷ୍ଟ ଲାଗେ। କିଛି ପିଲାଙ୍କୁ ଗ୍ରାମାର ବହୁତ କଷ୍ଟ ଲାଗେ ତ କିଛି ପିଲାଙ୍କୁ ଟେନ୍ସ ଭାରି କଷ୍ଟ ଲାଗେ। ତ ଆଜି ଆମେ ଯେଉଁ ପରୀକ୍ଷା 2024ର ଯେଉଁ ପିଲାମାନେ ବୋର୍ଡ଼ ଏକ୍ଜାମରେ ପଡ଼ିବ, 2024ର ଯେଉଁ ବୋର୍ଡ଼ ଏକ୍ଜାମରେ ଗ୍ରାମାଟିକାଲ ଏରର୍ ପାଇଁ ଯେଉଁ ଗୋଟେ ପ୍ୟାସେଜ୍ ପଡ଼ିବ ଆମର ଗ୍ରାମାଟିକାଲ ଏରର୍, ଦେଖିପାରୁଥିବ ଏଇଭଳି 5-6 ଲାଇନ୍ର ଗୋଟେ ଇଂରାଜୀର ପ୍ୟାସେଜ୍ ଦେବ ଏବଂ ହଁ, ତୁମ ସାମ୍ନାରେ ଦେଖିପାରୁଥିବ ଏଇ ଯେଉଁ ପ୍ୟାସେଜ୍ଟି ଅଛି ପିଲାମାନେ, ଏଇଭଳି 5-6 ଲାଇନ୍ର ଗୋଟେ ଇଂରାଜୀର ପ୍ୟାସେଜ୍ ଦେବ। ହଁ, ଦେଖ ପିଲେ, ପ୍ୟାସେଜ୍ ଦେବ। ଏଇ ପ୍ୟାସେଜ୍କୁ ଆମେ କ'ଣ କରିବା ନା ଆ ଭିତରେ ଯେତେ ଗୁଡ଼ିଏ ଅଛି ଆମର କ'ଣ ପିଲାମାନେ, ମାନେ ଗ୍ରାମାଟିକାଲ ଭୁଲ ଅଛି, ଯେତେ ଗୁଡ଼ିଏ ବି ଭୁଲ ଅଛି, ଆ ଭିତରୁ ଆମେ ବାଛି ମାନେ ବାହାର କରିବା, ତାକୁ ଠିକ୍ କରିକି ଲେଖିବା। ମାନେ ରିରାଇଟ୍ ଦ ପ୍ୟାସେଜ୍ କୋଶ୍ଚିନ୍ ଦେଇଥିବ କ'ଣ, ରିରାଇଟ୍ ଦ ପ୍ୟାସେଜ୍, ମାନେ ଆଉ ଥରେ ଲେଖିବା ପାଇଁ କୋଶ୍ଚିନ୍ ଦେଇଥିବ। ମାନେ କ'ଣ, ଏ ପ୍ୟାସେଜ୍କୁ ଠିକ୍ କରିକି ଆଉ ଥରେ ଲେଖିବା। 10ଟି ଗ୍ରାମାର ଭୁଲ ଥିବ, 10ଟି ଗ୍ରାମାରକୁ ଠିକ୍ କରିଦେବା, ଆମର 10 ମାର୍କ। ଦେଖ, ପ୍ରଥମେ ଆମେ ଆରମ୍ଭ କରିବା। There is a great difference among the science and magic. ଏଠି କ'ଣ ଗୋଟେ ବଡ଼ ପାର୍ଥକ୍ୟ ଦେଖାଯାଉଛି। ଗୋଟେ ହେଉଛି କ'ଣ ସାଇନ୍ସ ଆଉ ମ୍ୟାଜିକ୍ ଭିତରେ। ଆ ଭିତରେ କ'ଣ ପାର୍ଥକ୍ୟ ଅଛି ବା ସରି, କ'ଣ ଆ ଭିତରେ ଯେଉଁ ଭୁଲ ଅଛି? There is a great difference, ଠିକ୍ ଅଛି ଏଇଟା। There is a great difference. Science and magic, among ଲାଗିବନି ଏଠି, ଏମଙ୍ଗ ହୁଏନି ଏଠି, ବିଟୱିନ୍ ହେବ। ସାଇନ୍ସ ଆଉ କାହା ମଧ୍ୟରେ ନା ମ୍ୟାଜିକ୍ ମଧ୍ୟରେ ଗୋଟେ କ'ଣ ନା ଫରକ ରହିଛି, ଗୋଟେ ତଫାତ ରହିଛି। ତାମାନେ ଏଇଟା ଏମଙ୍ଗ ଏଠି ବସିବନି, ଏଠି ବିଟୱିନ୍ ଲାଗିବ। ତ ଏଇଟା ଗୋଟେ ଭୁଲ ହେଲା। ଏଠି ଏମଙ୍ଗ ନ ବସିକି କ'ଣ ଲାଗିବ ପିଲାମାନେ ନା ବିଟୱିନ୍ ଲାଗିବ। ତାପରେ ଦେଖ, Savage believe firm in magic. କ'ଣ Savage believe firm in magic ଅଛି ପିଲା, ଏଠି ଫାର୍ମ ଲାଗିବନି, ଏଠି ଫାର୍ମଲି ହେବ। ଏଠି କ'ଣ ହେବ? ଫାର୍ମଲି। ମାନେ ଅନେକ କିଛି ଲୋକମାନେ କ'ଣ କରିଥାନ୍ତି ନା ବିଶ୍ୱାସ କରିଥାନ୍ତି ମ୍ୟାଜିକ୍ ଉପରେ, ଯେଉଁଟାକି କୁହୁକ ବିଦ୍ୟା କହିବା ହେଲା। ଏଠି ଫାର୍ମ ଅଛି, ଏଇଟା ଭୁଲ ହେଇକି ଏଇଟା କ'ଣ ଠିକ୍ ହେବ ନା ଫାର୍ମଲି ହେବ ହେଲା। ତାପରେ ପିଲାମାନେ ଦେଖ, and a great deal their life are concerned with perform magical rites. କ'ଣ ଏଟା ଗ୍ରେଟ୍ ଡିଲ୍ ଏଠି ଦେଇଛି, ଆଣ୍ଡ ଏ ଗ୍ରେଟ୍ ଡିଲ୍ ଦେଖ, ଆଣ୍ଡ ଏ ଗ୍ରେଟ୍ ପିଲାମାନେ କ'ଣ ହେଲା, ହଁ, and a great deal their life ଅଛି, ଏଠି ଦେୟାର ଲାଗିବନି ପିଲେ, and a great deal of their life. ଏଠି କ'ଣ ହେବ? ଡିଲ୍ ଅଫ୍ ଲାଗିବ। ଦେୟାର ଠିକ୍ ଅଛି ପିଲେ ତା ଜାଗାରେ, ଏଠି ମଝିରେ କ'ଣ ଲାଗିବ? ଅଫ୍ ଲାଗିବ। କ'ଣ their great deal of their life, of their life ଅଛି ଏଠି ପିଲାମାନେ, ଲାଇଫ୍ ଅଛି ଏଠି ହେବ କ'ଣ ନା ଏଠି ହେବ ଲାଇଫ୍ସ ହେବ, LIFS ମାନେ ଲାଇଫ୍ସ। ମାନେ ଯେତେବେଳେ ଆମେ ଗୋଟେ ପ୍ଲାଟଫର୍ମରେ ଦେଖୁଛେ, ଗୋଟେ ଲାଇଭ୍ ପୁରା ଡାଇରେକ୍ଟ ଯାଇକି ଆମେ ଦେଖୁଛେ ଯେ ଟେଲିକାଷ୍ଟ ହେଉଛି, ସେଇଟାକୁ ହେବ ଏଠି ଲାଇଫ୍ ଅଛି, ଏଠି ଲାଇଫ୍ସ ହେବ ହେଲା। ଲାଇଫ୍ସ ଇଜ୍ ହେଲା, ଲାଇଫ୍ସ ଆର୍ ଅଛି ଏଠି, ଆର୍ ବି ଭୁଲ ହେବ, ଏଠି ଲାଇଫ୍ସ ଇଜ୍ ଲାଗିବ। Is concerned with perform. ଏଠି ପରଫର୍ମ ଅଛି, ଏଠି ପରଫର୍ମିଂ ହେବ। ତା ମାନେ ସେ କହିବା କଥା ଯେ ଗୋଟେ great deal their life are concerned with performing magical rites. Magical rites ସାଙ୍ଗେ ଠିକ୍ ଅଛି ପିଲାମାନେ, ବୁଝିପାରୁଛ ତ? ତା ମାନେ ସେ କହିବା କଥାଟା ଯେତେବେଳେ ଆମେ ଗୋଟେ ମ୍ୟାଜିକ୍ର ଶୋ ଦେଖୁଛେ, ଡାଇରେକ୍ଟ ଦେଖୁଛେ, ତ କ'ଣ ଭୁଲ ହେଲା ନା ଏଠି ପିଲାମାନେ ଅଫ୍ ଲାଗିଲା, ଲାଇଫ୍ ଅଛି, ଲାଇଫ୍ is ହେଲା, ପରଫର୍ମ ଅଛି, ପରଫର୍ମିଂ ହେଲା magical rites. Some of ତାପରେ ଅଛି ସମ୍ ଅଫ୍ there believe ଅଛି ଏଠି ପିଲେ, ବିଲିଭ୍ ହେବନି, ଏଠି ବିଲିଭ୍ସ ହେବ। ସୋ କିଛି ଲୋକଙ୍କର ବିଶ୍ୱାସ ଅଛି, ସମ୍ ଅଫ୍ there ବିଲିଭ୍ସ ମାନେ କିଛି ଲୋକଙ୍କର ବିଶ୍ୱାସ ଅଛି, ଏଠି ଏସ୍ ଲାଗିବ, ବିଲିଭ୍ସ ହେବ ପିଲେ, ଏଇଟା ବି ଭୁଲ ଅଛି। Are supposed to make the crops grow or to bring rain or to secure success in hunt or in way, in hunt or in କ'ଣ ନା we. ଏଠି ଯେଉଁ ଅଛି ପିଲାମାନେ ଦେଖ, ଆମର ଏଠି ଯେଉଁ ଲେଖାଯାଇଛି, some of their beliefs are supposed to make the crops grow or to bring rain or to secure success in hunt ଲେଖାଯାଇଛି। ଏଠି ପିଲା ହଣ୍ଟିଂ ହେବ। ଏଠି କ'ଣ ହେବ? ହଣ୍ଟିଂ, ମାନେ ଏଠି ହଣ୍ଟିଂ ଲାଗିବ, HUNTNG, ଏଠି ହଣ୍ଟିଂ ହେବ। Or in war in many part ଅଛି ପିଲା ଦେଖ, ଇନ୍ ଦେଖ, ଏଠି ଅଛି ଇନ୍ ମେନି ପାର୍ଟ ଅଛି, ଏଠି ପାର୍ଟସ୍ ହେବ। ଏଠି କ'ଣ ଲାଗିଛି ନା ପାର୍ଟ ଅଛି, ପାର୍ଟସ୍ ହେବ। କେଉଁଠି ଦେଖିବ ING ଲାଗୁଛି, କେଉଁଠି ଏସ୍ ଲାଗୁଛି, କେଉଁଠି ଦେଖିବ ସ୍ପେଲିଂ ଭୁଲ ଥାଇପାରେ। ସେତିକି ହେଉଛି ଗ୍ରାମାଟିକାଲ ଏରରରେ ଭୁଲ ବାହାରିବ। ତୁମେ ଭାବିବନି ଯେ ମାନେ କ'ଣ ବହୁତ ଗୁଡ଼ିଏ କଷ୍ଟ ଦେବ, କିଛି ନୁହଁ। ଖାଲି ବେସିକାଲି ଦେଖିବ ଏମଙ୍ଗ, ବେସିକାଲି ତୁମେ ଦେଖୁଛି ଏମଙ୍ଗ ଜାଗାରେ କେଉଁଠି ବିଟୱିନ୍ ଲାଗିବ, କେଉଁଠି ଦିସ୍ ଲାଗିଲେ କ'ଣ ଲାଗିବ, କେଉଁଠି ଫାର୍ମ ଅଛି ଫାର୍ମ ଲାଗିବ, କେଉଁଠି ପରଫର୍ମ ଅଛି ପରଫର୍ମିଂ ଲାଗିବ, କେଉଁଠି ହଣ୍ଟ ଅଛି ହଣ୍ଟିଂ ଲାଗିବ। ବେସିକାଲି ତ ହେଲ୍ପିଂ ଭର୍ବ ଲାଗୁଛି, ING ଲାଗୁଛି। ଏଇଭଳି କିଛି ମିଷ୍ଟେକ୍ ତୁମକୁ ପାଇବ ପିଲାମାନେ। ତାପରେ ଦେଖ, ଦେଇଛି ଦ ଡାଏ ଦେଇଛି। ଏଠି କ'ଣ ଦେଇଛି? The idea that people die ଅଛି। ଏଠି କ'ଣ ହେବ ନା ଡାଏ ଅଛି, DIE ଅଛି, ତ ଠିକ୍ ଅଛି ପିଲା। ଏଇଟା ଡାଏ ଫ୍ରମ୍ ନ୍ୟାଚୁରାଲ୍ କଜେସ୍, ଏଠି ଅଛି ନ୍ୟାଚର୍ ଅଛି, ଫ୍ରମ୍ ନେଚର୍, ଏଠି ନ୍ୟାଚୁରାଲ୍ ହେବ। ଏଠି ନେଚର୍ ଅଛି ପିଲାମାନେ, ଏଠି ନ୍ୟାଚୁରାଲ୍ କଜେସ୍ ଟୁ ଅନନୋନ୍ ପିଲେ, ଟୁ ଅନନୋନ୍। ଦେଖ ଆକୁ କେମିତି ଲେଖିବ ତୁମେମାନେ ଦେଖୁଥିବ କେମିତି ପିଲେ, କିଛି ନାହିଁ। ଦେଖ, ତୁମେ ଭାବୁଥିବ କି ଗ୍ରାମାଟିକ ଗୋଟେ ପ୍ୟାସେଜ୍ ଦେଲା, ଏଇଟା ଗୋଟେ ସାଇନ୍ସ ଆଉ କାହା ଉପରେ ମଧ୍ୟ ନା ଆମର ଯେଉଁ କହିପାରିବେ ମ୍ୟାଜିକ୍ ଉପରେ କ'ଣ ଗୋଟେ ତଫାତର ପାର୍ଥକ୍ୟ ଦେଲା। ଏଇ ଯେଉଁ ପାର୍ଥକ୍ୟଟି ଦେଲା ପିଲାମାନେ, ଆ ଭିତରେ ଆମର କ'ଣ ରହୁଛି ନା ଆମେ ଆ ଭିତରେ ଦେଖିକି ବାହାର କରିବାର ଅଛି ଆମର କ'ଣ ନା କେଉଁଠି ଦେଖ ବେସିକାଲି ING ଯୋଗ ହେଉଛି, କେଉଁଠି ଏସ୍ ଯୋଗ ହେଉଛି, କେଉଁଠି ସ୍ପେଲିଂ ଜାଗାରେ ଇଜ୍, କେଉଁଠି ଇଜ୍ ବ୍ୟବହାର ହେଉଛି, କେଉଁଠି ଆର୍ ଜାଗାରେ ୟୁଜ୍ ବ୍ୟବହାର କରାହେଉଛି। ଏଇଭଳି ଗ୍ରାମାର ମିଷ୍ଟେକ୍ ଦେଖାଯିବ। ଆଉ ବେସିକାଲି ତୁମେ ଯଦି ଭାବୁଥିବ କି ହାର୍ଡ଼ଲି ପଡ଼ିବ, କିଛି ପଡ଼ିବନି। କେମିତି ଲେଖିବ ଦେଖ, ମୁଁ ଏଠି ପୁରା ଠିକ୍ କରି ଲେଖିକି ତୁମକୁ ଦେଖେଇ ଦେଉଛି। ଲେଖ, there is a great difference between science and magic. Savage believe firmly in magic. ଯେଉଁଠି ଦେଖ ମୋର ଭୁଲ ହେଇଛି, ତାକୁ ଠିକ୍ କରିକି ତଳେ ହାଇପେନ୍ ଦେଇଛି, ତା ତଳେ ଡ୍ୟାସ୍ ପୂରଣ ଦେଇଛି। ଯେତେବେଳେ ଜଣେ ଲେକ୍ଚର ଖାତା ଦେଖିବ, ସେ ଜାଣିପାରିବ ଯେ କି ନା ଏ ଜିନିଷଟା ଏଠି ଭୁଲ ଅଛି, ହେଲା। ତ between science and magic, savage believe firmly in magic and a great deal of their lives is concerned with the performing magical rites. ହେଲା, some of their beliefs are supposed to make the crow groups or to be bring rain or to secure success in hunting or in war. In many parts of Africa even today the idea that people die from natural causes is unknown ପିଲେ। ତ ଏଇଭଳି ଆମକୁ ଲେଖିବାକୁ ପଡ଼ିବ। Rewrite the passage, rewrite ମାନେ ଆଉ ଥରେ ସେ ପ୍ୟାସେଜଟାକୁ ଲେଖିବା, ଭୁଲ ଠିକ୍ କରି। ବେସିକାଲି ଗ୍ରାମାଟିକାଲ ଏରର କ'ଣ ରହୁଛି ଏ ଦେଖିବ, ING ଯୋଗ ହେଉଛି, କେଉଁଠି ଏସ୍ ଲାଗୁଛି। ଯେଉଁମାନେ ହୁଣ୍ଡା ମୂଲ ଟାଇପ୍ର ବୁଝିପାରୁଛ, ମାନେ କ'ଣ ମୂଳରୁ କିଛି ଜାଣିନ, ସେମାନଙ୍କ ପାଇଁ ବେସିକାଲି ଏଇ ଜିନିଷଟା କରାଯିବାର ଦରକାର, ଯେଉଁଠି କେବଳ ING, କେଉଁଠି ଇଜ୍ ଜାଗାରେ ଆର୍ ଜାଗାରେ ଇଜ୍ ଲାଗୁଛି, କେଉଁଠି ING ଲଗାଉଛି, କେଉଁଠି ଏସ୍ ଲାଗୁଛି। ଏତିକୁ ଟିକେ ପିଲାମାନେ ଧ୍ୟାନ ଦେବ, ତାପରେ ଯାଇକି ଆରାମସେ ତୁମ 10ରୁ 10 ରହିବ। ଗ୍ରାମାଟିକାଲ ଏରର 10 ମାର୍କର ପଡ଼ୁଛି, ହେଲା। Thank you ପିଲାମାନେ, ଜୟ ହିନ୍ଦ।